ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୋରିଷ ଶାଗର ଭଜା କରିକି ଦେଖେଇବି। ସୋରିଷ ଶାଗ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିଥାଏ, ଆମ ଶରୀର ପାଇଁ ବହୁତ ଫାଇଦା ବି ଦେଇଥାଏ। ସୋରିଷ ଶାଗରେ ପ୍ରଚୁର ପରିମାଣରେ ଭିଟାମିନ୍, ମିନେରାଲ, ପ୍ରୋଟିନ୍, ଫାଇବର ରହିଥାଏ। ସେଥିପାଇଁ ସୋରିଷ ଶାଗ ଖାଇବା ନିହାତି ଦରକାର। ସୋରିଷ ଶାଗରେ କ୍ୟାଲସିୟମ୍, ପୋଟାସିୟମ୍ ରହିଥାଏ। ଖାଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ଭିଟାମିନ୍ ଏ ପ୍ରଚୁର ପରିମାଣରେ ଥିବାରୁ ଆମ ଦୃଷ୍ଟି ଶକ୍ତି ପାଇଁ ବହୁତ ଭଲ। ଏବେ ଆମେ ସୋରିଷ ଶାଗ ଭଜାର ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଯେଉଁମାନେ ସୋରିଷ ଶାଗ ଦେଖିନାହାନ୍ତି, ପ୍ରଥମେ ସୋରିଷ ଶାଗକୁ ଦେଖି ନିଅନ୍ତୁ। ଦେଖନ୍ତୁ, ସୋରିଷ ଶାଗ ପୁରା ମୂଳା ଶାଗ ପରି ଦେଖିବା ପାଇଁ। ମୂଳା ପତ୍ର ବଡ଼, କିନ୍ତୁ ସୋରିଷ ଶାଗର ପତ୍ର ଛୋଟ ଛୋଟ ହୋଇଥାଏ। ଏଇଠି ମୁଁ ସୋରିଷ ଶାଗକୁ ତା'ର ଚେର ଛିଡ଼େଇକି ବାଛି ନେଇଛି, ଶାଗକୁ ଧୋଇ ନେଇଛି। ଧୋଇ ସାରିଲା ପରେ ଏପରି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏଇଠି ମୁଁ ଗୋଟେ ବାଇଗଣ ନେଇଛି, ଛୋଟ ସାଇଜ୍ର କାଟି ନେଇଛି। ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 2ଟା ଶୁଖିଲା ଲଙ୍କା ନେଇଛି। ରସୁଣ 10 କୋଲାକୁ ଏଠି ଛୋଟ ସାଇଜ୍ କରି କାଟି ନେଇଛି। ଗୋଟେ ଟମାଟୋକୁ ବି ଛୋଟ ସାଇଜ୍ କାଟି ନେଇଛି। ପିଆଜ ଗୋଟେକୁ ଛୋଟ ସାଇଜ୍ର କାଟି ନେଇଛି। ଆଳୁ ଗୋଟେକୁ ବି ଛୋଟ ସାଇଜ୍ର କାଟି ନେଇଛି। ଏବେ ଆମେ ଗୋଟେ କଡ଼େଇ ବସାଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲା ପରେ ସୋରିଷ, ଜିରା ଫୁଟେଇ ନେବା। ଶୁଖିଲା ଲଙ୍କାକୁ ବି ଦେଇଦେବା। ସୋରିଷ ଜିରା ଫୁଟି ସାରିଲା ପରେ ଏବେ ଆମେ କାଟିକି ରଖିଥିବା ରସୁଣକୁ ଦେଇଦେବା। ରସୁଣ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ହାଲକା ଭାଜି ନେବା। ରସୁଣ ଭାଜି ହେଇସାରିଲା ପରେ ଏବେ ଆମେ ସେଥିରେ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ ଏବେ ଆମେ କିଛି ସମୟ ଭାଜି ନେବା। ପିଆଜ ତ ଏବେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଆଳୁକୁ ଦେଇଦେବା। ଏବେ ଆମେ ଆଳୁକୁ ତେଲରେ ଭାଜି ନେବା। ଆଳୁ ସିଝିବା ପାଇଁ ଏବେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। 3 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଏବେ ଆମେ ବାଇଗଣକୁ ଦେଇଦେବା। ବାଇଗଣ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଘୋଡ଼ଣୀ ଦେଇଦେବା, ନହେଲେ ବାଇଗଣ କାକସିଜା ହେଇଯିବ। 2-3 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଆଳୁ ବାଇଗଣ ସିଝି ଆସିଲାଣି। ଏବେ ଆମେ ସେଥିରେ ଟମାଟୋକୁ ଦେଇଦେବା। ସୋରିଷ ଶାଗ ଟିକେ ଖାଇବାକୁ ପିତା ଲାଗିଥାଏ, କିନ୍ତୁ ଏହି ଉପାୟରେ କଲେ ପିତା ଲାଗିନଥାଏ, ଖାଇବାକୁ ଭଲ ଲାଗିଥାଏ। ଏବେ ଆମେ କାଟିକି ରଖିଥିବା ସୋରିଷ ଶାଗକୁ ଦେଇଦେବା। ଶାଗ ଦେଇସାରିଲା ପରେ ପରିବା ସହିତ ମିଶାଇକି ଏବେ ଆମେ ଶାଗକୁ ଭାଜି ନେବା। ସୋରିଷ ଶାଗରେ ବହୁତ ଔଷଧୀୟ ଗୁଣ ଥାଏ, ଆମ ଶରୀର ପାଇଁ ବହୁତ ଉପକାରୀ। ଘରେ ନିହାତି ଏହି ସୋରିଷ ଶାଗକୁ ତିଆରି କରି ଖାଆନ୍ତୁ। ଦେଖନ୍ତୁ, 4-5 ମିନିଟ୍ ଭାଜିଲା ପରେ ଏବେ ଆମର ସୋରିଷ ଶାଗ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ଯଦି ଆପଣମାନଙ୍କୁ ଏହି ସୋରିଷ ଶାଗର ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏଭଳି ଭଲ ଭଲ ସୁଆଦିଆ ପାରମ୍ପରିକ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।